ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ତଥା ବୃହତ୍ତମ ସହର ବ୍ରହ୍ମପୁରରେ ମଧ୍ୟ କରୋନା ଆତଙ୍କ ଏବଂ ସଚେତନତା ପାଇଁ ଦୋକାନ ବଜାରଗୁଡ଼ିକୁ ବନ୍ଦ କରାଯାଇଛି ପ୍ରଶାସନ ତରଫରୁ। ଦୋକାନ ବଜାର ବନ୍ଦ ରହିଛି। ବିଭିନ୍ନ ଗହଳି ଯେଉଁ ଜାଗାରେ ହୁଏ, ଯେଉଁ ମାର୍କେଟ ଗୁଡ଼ିକ ବନ୍ଦ ରହିଛି। ଅଧିକରୁ ଅଧିକ ଲୋକ ରାସ୍ତାକୁ ବାହାରୁ ନାହାନ୍ତି। ରାସ୍ତାଘାଟ ଗୋଟେ ପ୍ରକାରର କମ୍ ଭିଡ଼, ରାସ୍ତାଘାଟରେ କମ୍ ଭିଡ଼ ପରିଲକ୍ଷିତ ହୋଇଛି ଏବଂ କିଛି ଅଞ୍ଚଳ ଖାଁ ଖାଁ ମଧ୍ୟ ରହିଛି। ଲୋକେ ଘର ଭିତରେ ରହିବା ପାଇଁ ଅଧିକ ପ୍ରଯତ୍ନ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏ ଦିଗରେ ଲୋକଙ୍କୁ ସଚେତନ କରାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ନିର୍ଦ୍ଦିଷ୍ଟ କେଉଁ ଅଞ୍ଚଳରେ ଅଛନ୍ତି? ଗତକାଲି ଆମେ ଦେଖୁଥିଲୁ ଯେ କେକେ କମ୍ପ୍ଲେକ୍ସ, ମୟୂରୀ ଟାୱାର, ଅନ୍ନପୂର୍ଣ୍ଣା ମାର୍କେଟ, ଗିରି ମାର୍କେଟ ଏସବୁ ବନ୍ଦ ଥିଲା। ଆଜି ମଧ୍ୟ ସମାନ ଚିତ୍ର ଦେଖିବା ପାଇଁ ମିଳୁଛି କି? ଏବଂ ବ୍ରହ୍ମପୁର ସବୁଠୁ ବ୍ୟବସାୟିକ ପ୍ରାଣକେନ୍ଦ୍ର ବୋଲି ଯେଉଁ କୁହାଯାଏ ବଡ଼ ବଜାର ଅଞ୍ଚଳ, ଇଏ ମଧ୍ୟ ଆଜି ବନ୍ଦ ରହିଛି କି ବା ଖାଁ ଖାଁ ରହିଛି କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯେଉଁଭଳି ଭାବେ ଆପଣ କହୁଥିଲେ, ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ହେଉଛି ବ୍ରହ୍ମପୁର ସହର। ବ୍ରହ୍ମପୁର ସହରକୁ ଦକ୍ଷିଣ ଓଡ଼ିଶାର ଯେଉଁ 10ଟି ଜିଲ୍ଲା ରହିଛି, 10ଟି ଜିଲ୍ଲା ନିର୍ଭର ମଧ୍ୟ କରୁଛି। ଅନ୍ୟପଟେ ଯେଉଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ରହିଛି, ପଡ଼ୋଶୀ ରାଜ୍ୟ ଆନ୍ଧ୍ର ମଧ୍ୟ ନିର୍ଭର କରୁଛି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ 2 ଦିନ ପୂର୍ବରୁ ଜିଲ୍ଲାପାଳ ଗଞ୍ଜାମ ଜିଲ୍ଲାରେ 144 ଧାରା ଜାରି କରିଥିଲେ, ଗତକାଲିଠାରୁ ବ୍ରହ୍ମପୁର ସହରର ସମସ୍ତ ବଜାର ବନ୍ଦ କରା, ଦୋକାନ ବନ୍ଦ କରାଯାଇଛି। ବିଶେଷ କରି ଯେଉଁ Annapurna market, old bus stand, KK complex, Sai complex, Ganesh market, ବଡ଼ ବଜାର ଓ ଗିରି ମାର୍କେଟ, ଏଇଭଳି ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳ ରହିଛି, ଯେଉଁଠାରେ କି ବଡ଼ ବଡ଼ ସପିଂ ମଲ୍ ରହିଛି, ଲୁଗା ଦୋକାନ ରହିଛି, ସୁନା ଦୋକାନ ରହିଛି, ସେଇ ସବୁକୁ ବନ୍ଦ କରାଯାଇଛି। ଆମେ ଆଜି ଅଛୁ ଯେଉଁ ଏଇ ଯେଉଁ ମଲ୍ ପାଖରେ ଅଛୁ, ଏଠି ଆପଣ ଦେଖିପାରୁଥିବେ V2 ରହିଛି, ଏଇ ବଜାର ଇଣ୍ଡିଆ ରହିଛି, ଶ୍ରୀଲେଦରର ମଧ୍ୟ ସୋରୁମ୍ ରହିଛି, ଗୋଲ୍ଡ ପ୍ଲାନେଟ୍ ମଧ୍ୟ ରହିଛି। ସମସ୍ତ ଡିପାର୍ଟମେଣ୍ଟ, ସମସ୍ତ ଦୋକାନ ବର୍ତ୍ତମାନ ବନ୍ଦ ମଧ୍ୟ ରହିଛି। କିନ୍ତୁ ଗୋଟିଏ କଥା ଦେଖନ୍ତୁ, ଯେଉଁଭଳି ଭାବେ 2 ଦିନ ପୂର୍ବରୁ ବ୍ରହ୍ମପୁର ସହରରେ ଯଦି କହିବା, ଦେଖନ୍ତୁ, ବହୁ ଭିଡ଼ ଦେଖିବାକୁ ମିଳୁଥିଲା। ଏଇ ମଲ୍ରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। କିନ୍ତୁ ଆଜି ଦେଖନ୍ତୁ, ପୁରା ହଲ୍, ଏ ମଲ୍ର ସମସ୍ତ ଦୋକାନ ଏଠାରେ ବନ୍ଦ ହୋଇଛି। ଏ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେଇ କର୍ମଚାରୀମାନେ କିନ୍ତୁ ଏଠାରେ ଆସି ଅପେକ୍ଷା କରି ରହିଛନ୍ତି। କାରଣ ଦେଖନ୍ତୁ, ବନ୍ଦ କରାହେଇଛି ସତ, କିନ୍ତୁ ଯେଉଁ କର୍ମଚାରୀ ସେମାନେ ତାଙ୍କର ଯାହା କର୍ତ୍ତବ୍ୟ ରହିଛି ସେଠାରେ ସେ ଆସିବେ, ଯୋଗ ଦେବେ, କିନ୍ତୁ କୌଣସି ଦୋକାନ ଏଠାରେ ଖୋଲା ଯାଇନାହିଁ। ଦେଖିପାରୁଛନ୍ତି, ଏଠାରେ ସମସ୍ତ କର୍ମଚାରୀ ଏଠାରେ ରହିଛନ୍ତି। କେତେବେଳୁ ଆସିଛନ୍ତି ଆପଣ? କେଉଁ କମ୍ପାନୀରେ କାମ କରୁଛନ୍ତି?
ଆମେ ଦୋକାନରେ କାମ କରୁଛୁ ସାର୍।
କେତେବେଳୁ ଆସିଛନ୍ତି?
ଘଣ୍ଟେ ଦେଢ଼ ଘଣ୍ଟା ହେଲା ଅପେକ୍ଷା କରି ବସିଛୁ।
କ'ଣ କହିବେ, କେତେବେଳୁ ଆସିଛନ୍ତି? ଆଜି ଖୋଲା ହେବ ନା କ'ଣ କରିବେ? କେତେ ଅପେକ୍ଷା କରିବେ ନା କ'ଣ ରହିବ?
ଆମେ 9:30 ବେଳୁ ଆସିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରେସ୍ପନ୍ସ ମିଳିନି ଦୋକାନ ଖୋଲିବାର। ଚାରିଆଡ଼େ ତ ଚାଲିଛି, ବନ୍ଦ ଚାଲିଛି, ଆଉ ଆମେ ୱେଟ୍ କରିବୁ ଆଉ।
କ'ଣ କହିବେ ଆଜ୍ଞା ଆପଣ? ବନ୍ଦ କରାହେଇଛି ଦୋକାନ ମଧ୍ୟ। ଆପଣ ଦେଖିପାରୁଥିଲେ ସମସ୍ତ କର୍ମଚାରୀ ଏଠାରେ ରହିଛନ୍ତି। କିନ୍ତୁ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନର ଯେଉଁ ନିଷ୍ପତ୍ତି ରହିଥିଲା, ଜିଲ୍ଲା ପ୍ରଶାସନ ଯେଉଁଭଳି ନିଷ୍ପତ୍ତି ନେଇଛି, ଏଇ ସପିଂ ମହଲ, ବଡ଼ ବଡ଼ ଦୋକାନ, ଲୁଗା ଦୋକାନ, ସୁନା ଦୋକାନ, ଯେଉଁ ଗାଡ଼ି ଗ୍ୟାରେଜ, ଏଇଭଳି ସମସ୍ତ ଦୋକାନକୁ ବନ୍ଦ କରାଯିବ। ଯେଉଁମାନେ ଏହି ନିୟମକୁ ଖିଲାପ କରିବେ, ଯେଉଁମାନେ ଏହି ନିୟମକୁ ମାନିବେ ନାହିଁ, ସେମାନଙ୍କ ଉପରେ ଦଣ୍ଡ ମଧ୍ୟ ଦିଆଯିବ। ଅନ୍ୟ ଆଉ ଗୋଟିଏ କଥା ରହିଛି, ଆଜି ସକାଳୁ ମଧ୍ୟ ଜିଲ୍ଲାପାଳ, ବ୍ରହ୍ମପୁର ବିଏମ୍ସିର କମିଶନର, ବ୍ରହ୍ମପୁର ଉପଜିଲ୍ଲାପାଳ, ସମସ୍ତ ଏକ 2ରୁ 3ଟି ଟିମ୍ ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ କି ପୋଲିସ ପ୍ରଶାସନ ମଧ୍ୟ ରହିଛନ୍ତି। ଏଇ କଡ଼ା ନଜର ରଖାଯାଇଛି, ଯେଉଁ କେଉଁମାନେ ଦୋକାନ ମନ ଇଚ୍ଛା ଖୋଲୁଛନ୍ତି, କହିବା ବାରଣ ସତ୍ତ୍ୱେ ମଧ୍ୟ କେଉଁମାନେ ଦୋକାନ ଖୋଲୁଛନ୍ତି, ତାଙ୍କରି ଉପରେ ନଜର ରଖାଯାଇଛି। ସଂଗ୍ରାମ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।